ସରିବାକୁ ବସିଲାଣି ଟୋକନ ଅବଧି, ହେଲେ ମଣ୍ଡିରେ ଉଠୁନାହିଁ ଧାନ। ମିଲର, ସମ୍ପାଦକ ଆଉ ଯୋଗାଣ ଅଧିକାରୀଙ୍କ ମନମାନି ପାଇଁ ଖୋର୍ଦ୍ଧା ଜିଲ୍ଲା ଶ୍ରୀଚନ୍ଦନପୁର ପାଟଣା ସେବା ସମବାୟ ସମିତିରେ ଏବେ ସମସ୍ୟା ଭୋଗୁଛନ୍ତି ଚାଷୀ। ଖୋର୍ଦ୍ଧା ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲାରେ ଏବେ ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ରୋଗ ପୋକଙ୍କ ଦାଉ, ଆଉ ଏବେ ମଣ୍ଡିରେ ଉଠୁନି ଚାଷୀଙ୍କ ଅମଳ ଧାନ, ଯାହାକୁ ନେଇ ବହୁ ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ। ଜିଲ୍ଲାରେ ଏବେ ବି କିଛି ସମବାୟ ସମିତିରେ ଚଳିତ ବର୍ଷ ଖରିଫ ଋତୁରେ ସରକାରଙ୍କୁ ଧାନ ବିକ୍ରି ପାଇଁ ଚାଷୀମାନେ ପଞ୍ଜୀକରଣ କରିଥିବା ବେଳେ ଏବେ ମଣ୍ଡିରୁ ଧାନ ନ ଉଠିବା ଚିନ୍ତାରେ ପକାଇଛି ଚାଷୀକୁ। ସେପରି ଚଳିତ ମଣ୍ଡିରେ ଚାଷୀଙ୍କ ପାଖକୁ ଆସିଥିବା ଟୋକନ ଅବଧି ସରିବାକୁ ବସିଥିବା ବେଳେ ହଜାର ହଜାର କ୍ୱିଣ୍ଟାଲ ଧାନ ସମିତିରେ ପଡ଼ି ରହିବା ଏବେ ସମବାୟ ସମିତି ସମ୍ମୁଖରେ ଦେଖିବାକୁ ମିଳିଛି ଚାଷୀଙ୍କ କ୍ରୋଧର ମେଳି।
ତାରିଖ ଅଦିନିଆ ବର୍ଷାରେ କିଛି ଧାନ ଭିଜି ଯାଇଅଛି। ମିଲର ଆସିକି ଗାଡ଼ି ଲଗେଇଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ କେମିତି ନେବ, କେତେ କାଟିବ ଏଇ ଓଦା ଅବସ୍ଥାକୁ, ତାହା କିଛି ଟୋଟାଲ ହେଇନାହିଁ। ଚାଷୀ ଅନୁମାନିକ ମ୍ୟାକ୍ସିମମ୍ ଭିଜି ଭିଜି ପାଣି 1 କିଲୋ ହିଁ ଭିଜିଥିବ। ତେଣୁ ଅତ୍ୟଧିକ କାଟିଲେ ଆମେ ଧାନ ଦେବୁ ନାହିଁ, ରାସ୍ତା ଉପରେ ଥୋଇବୁ। ଚନ୍ଦ୍ରିକା କାରଣ ମିଲରରେ ନେଇକି ଗାଡ଼ି ଢୁକେଇ ଦେଉନ୍, ତାଙ୍କର ଟ୍ରାନ୍ସପୋର୍ଟିଂ ଚାର୍ଜଟା ରହୁଛି, ଲୋଡ଼ିଂ ଚାର୍ଜଟା ରହୁଛି, ତେଣୁ ସେ ଫାଇଦା ହାସଲ କରୁଛନ୍ତି ମିଲରମାନେ। ସେଥିରେ ମଧୁଚନ୍ଦ୍ରିକା ଅଛି ସମ୍ପାଦକ ଆଉ ମିଲରଙ୍କ ଭିତରେ।
ଆମର ଏଇ ଯେଉଁ ଟୋକନ ଆଜି ଧାନ ଥୁଆ ଯାଇଥିଲା, ତାହା ଜାନୁଆରୀ 18 ଟୋକନ୍ ସମ୍ପାଦକ ମହାଶୟ, କିନ୍ତୁ ଆମର ଭ୍ୟାଲିଡ଼ିଟି ଥିଲା ଅଗଷ୍ଟ ସରି ଫେବୃଆରୀ 16। ତେଣୁ ତା ପୂର୍ବରୁ 13 ତାରିଖ ଦିନ ମୁଁ ଡାକି କହିଲେ, ତୁମେ ଧାନ ଆଣିଲେ ମୁଁ ସ୍କାନିଂ କରିବି। ତେଣୁ ଆମେ ସମସ୍ତେ ଧାନ ସବୁ ଚାଷୀମାନେ ସୋସାଇଟି ଧାନ ପଇଠ କଲୁ। ପଇଠ କଲା ପରେ ସେ ଆମର ଆଖି ସ୍କାନ୍ କଲେ, ସବୁ କଲେ, କିନ୍ତୁ ଅଦ୍ୟାବଧି ଧାନ ମିଲର ମାତ୍ର 20 ଜଣ ଚାଷୀଙ୍କ ଧାନ ପ୍ରଥମ ପାଳି ନେଲେ। ଆଜିକି ଧାନ 10 ଦିନ ହେଲା ପକେଇଲେ, ଯାହାକି ଅଦିନିଆ ବର୍ଷା ଯେଉଁ ଗତ 19 ତାରିଖରେ ହେଲା, ଫେବୃଆରୀ 19ରେ, ସମଗ୍ର ଧାନ ଭିଜି ଯାଇଛି। କିଛି ଧାନ ମଧ୍ୟ ଗଜା ହେବାକୁ ବସିଲାଣି। ଯଦି ଧାନ ଉଠା ଏବଂ ମିଲର କାଲି ସେ ସମ୍ପାଦକ କାଲି ମିଲର ପାଖକୁ ଗଲା ପରେ ମିଲର କହିଲେ, ମୁଁ ଆଜି ଗାଡ଼ି ପଠେଇବି। ଆଜି ସେ ଗାଡ଼ି ପଠେଇଛନ୍ତି। କେଉଁ ହାରରେ ସେ ଧାନ ଉଠାଉଛନ୍ତି ଆମେ ଦେଖିବୁ। ଯଦି ଅଧିକ ଧାନ 5 କିଲୋରୁ ଅଧିକା କାଟନ୍ତି, ତାହେଲେ ଆମେ ଧାନ ଦେଇପାରିବୁ ନା। ଆମେ ରାସ୍ତା ଉପରେ ଧାନ ରଖି ସମସ୍ତ ଚାଷୀବୃନ୍ଦ ଏଠି ଧାରଣା ଦେବୁ ଏବଂ ତା ସହିତ ଦରକାର ପଡ଼ିଲେ ଆତ୍ମହତ୍ୟା ଦେଇପାରିବୁ।
ମିଲର ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀମାନେ ନିଜର ବର୍ଷକର ଝାଳବୁହା ଅମଳ ଧାନକୁ କେଉଁଠି ଦେବେ ଏବେ ଚିନ୍ତାରେ। କାରଣ ଅଦିନିଆ ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଧାନକୁ ଦେଖି ଚିନ୍ତାରେ ଚାଷୀ। ମଣ୍ଡିରେ ଧାନ ଦେଲେ ଦୁଇ ପଇସା ପାଇବେ ବୋଲି ଆଶାରେ ବସିଥିବା ଚାଷୀ ଏବେ ଉପାୟ ଶୂନ୍ୟ। ସେପଟେ ବାରମ୍ବାର ଅଭିଯୋଗ ନେଇ ଖୋର୍ଦ୍ଧା ଯୋଗାଣ ବିଭାଗ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ନତ ହେଲେଣି ଚାଷୀ, ହେଲେ ମିଳିପାରୁନି କୌଣସି ସୁଫଳ। ତୁରନ୍ତ ଧାନ ନ ଉଠାଇଲେ ସମିତି ସମ୍ମୁଖରେ ବିକ୍ଷୋଭ କରି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଧାନ ବିଲରେ ଓଦା ହେଇଛି, ସେ ଧାନ ଆଗ ଉଠିବ, କିନ୍ତୁ ମିଲର ଆସିବେ, ଏଠି ପ୍ରେସିଡେଣ୍ଟ ଆସିବେ, ସେକ୍ରେଟାରୀ ରହିବେ, କଣ୍ଡିସନ କରିବେ, କାଲି ସବୁ ଧାନ ଉଠିବ। ଆଜି ସିରିଏଲ ଅନୁସାରେ ଓଦା ଧାନ ଯାଉ, ଆମେ ରାଜି ନାହିଁ। ଯଦି ନ ନେବେ, ତାହେଲେ ସିରିଏଲ ଅନୁସାରେ ଧାନ ନେବେ। କିଛି ହେବ ନାହିଁ, କାରଣ ଆମର କୌଣସି ପ୍ରକାର ଭୁଲ ନାହିଁ। ଆମକୁ କହିଲେ ତମେ ଭଲ ଶୁଖିଲା ଧାନ, ନିର୍ମଳ ଧାନ ଆଣିକି ଏଠି ରଖ। ସେ ଧାନ ଆମେ ଆଣିକି ରଖିଲୁ, ବର୍ଷା ହେଲା, ଆମେ କ'ଣ କରିବୁ? ଆମେ ଧାନ ଡେଟ୍ ଅନୁସାରେ ଥୋଇଛୁ। ହଁ, ତାଙ୍କ କଣ୍ଡିସନ ଅନୁସାରେ ଆମେ ଧାନ ରଖିଛୁ। ଆମେ ଆସିକି ଗୋଟେ ସପ୍ତାହ ହେଇଗଲା, 12 ଦିନ ପାଖାପାଖି, ଗୋଟେ ସପ୍ତାହ କରନ୍ତୁ। ଆସନ୍ତା ଶୁକ୍ରବାର ଧାନ ଥୋଇଛୁ, ଗୁରୁ ଶୁକ୍ରବାର ପୂର୍ବରୁ ଥୁଆ ହେଇଛି। ବର୍ତ୍ତମାନ ଆସି ଶୁକ୍ରବାର 9 ଦିନ 10 ଦିନ ହେଇଗଲା ଧାନ। ଏଥିରେ ଆମର ଚାଷୀଙ୍କର କୌଣସି ପ୍ରକାର ଦୋଷ ନାହିଁ, ଦୋଷ ହେଉଛି ସେମାନେ ଧାନ ନ ଉଠେଇବାର।
ଆକ୍ଚୁଆଲି ବର୍ଷା ହେଇକିରି ଧାନ କିଛି ଓଦା ହେଇଯାଇଛି, କିନ୍ତୁ ମୁଁ ଏବେ ମିଲର ସହିତ କଥା ହେଇଛି, ସେ ଧାନ ଉଠେଇବେ ଏବଂ 1 କେଜି ଯେଉଁ ବର୍ଷା ହେଇଛି, ଓଦା ହେଇଛି, ବସ୍ତା ପାଇଁ ସେ 1 କେଜି ମାଇନସ୍ କରିକିରି ଧାନ ଉଠେଇ ନେବେ। ଏଟା ଆକ୍ଚୁଆଲି ଆପଣ ଯାହା କହୁଛନ୍ତି ଠିକ୍ କଥା, କିନ୍ତୁ ଦୈବ ଦୁର୍ବିପାକ ପାଇଁ ତ ଆଉ କହିହେବନି। ତେଣୁ ବର୍ଷା ହେଇଗଲା, ତେଣୁ ଯେହେତୁ ମିଲର ତାର କିଛିଟା ଲସ୍ ହେବ, ତେଣୁ ସେ ଚାଷୀମାନଙ୍କ ସହିତ ଆପୋଷ ସମାଧାନ କରି ଏବଂ ମୁଁ ବି ଆସି ପହଞ୍ଚି, ସେମାନେ ବି ରାଜି ଅଛନ୍ତି, 1 କିଲୋ ମାଇନସ୍ କରି ସେ ଧାନ ଉଠେଇବେ ବୋଲି ରାଜି ଅଛନ୍ତି।
ତୁରନ୍ତ ସମିତିରୁ ମିଲର ମଣ୍ଡିରୁ ଧାନ ନ ଉଠାଇଲେ ଚାଷୀମାନେ ରାଜରାସ୍ତା ଅବରୋଧ କରିବା ସହିତ ସମିତିରେ ତାଲା ପକାଇବେ ବୋଲି ଦେଇଛନ୍ତି ଚେତାବନୀ। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC TV.